ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 22 ପଦରୁ 31 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବାଧ୍ୟତା ଏବଂ ପ୍ରେମର ପଥ। ଯିହୂଦା, ଇଷ୍କାରିୟୋତୀୟ ନୁହେଁ, ତାହାଙ୍କୁ କହିଲେ, "ହେ ପ୍ରଭୁ, କଣ ହେଲା ଯେ ଆପଣ ଜଗତ ନିକଟରେ ଆପଣାକୁ ପ୍ରକାଶ ନ କରି ଆମ୍ଭମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଅଛନ୍ତି?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଯଦି କେହି ମୋତେ ପ୍ରେମ କରେ, ତାହାହେଲେ ସେ ମୋହର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋହର ବାକ୍ୟ ପାଳନ କରେ ନାହିଁ। ଆଉ ଯେଉଁ ବାକ୍ୟ ତୁମ୍ଭେମାନେ ଶୁଣିଅଛ, ତାହା ମୋହର ନୁହେଁ, ମାତ୍ର ମୋହର ପ୍ରେରଣକର୍ତ୍ତା ପିତାଙ୍କର। ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଥାଉ ଥାଉ ତୁମ୍ଭମାନଙ୍କୁ ଏହି ସମସ୍ତ କଥା କହିଲି। କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି, ସେହି ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି। ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ମୁଁ ଯେ ଯାଉଅଛି ଓ ତୁମ୍ଭମାନଙ୍କ ନିକଟକୁ ପୁଣି ଆସୁଅଛି, ମୋହର ଏହି କଥା ତ ଶୁଣିଅଛ। ଯଦି ତୁମ୍ଭେମାନେ ମୋତେ ପ୍ରେମ କରୁଥାନ୍ତ, ତାହାହେଲେ ମୁଁ ମୋହର ପିତାଙ୍କ ନିକଟକୁ ଯାଉଅଛି ବୋଲି ଆନନ୍ଦ କରିଥାନ୍ତ, କାରଣ ପିତା ମୋଠାରୁ ମହାନ। ଆଉ ତାହା ଘଟିବା ସମୟରେ ତୁମ୍ଭେମାନେ ଯେପରି ବିଶ୍ୱାସ କରିବ, ଏଥି ନିମନ୍ତେ ତାହା ଘଟିବା ପୂର୍ବେ ମୁଁ ଏବେ ତୁମ୍ଭମାନଙ୍କୁ କହିଅଛି। ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋଠାରେ ତାହାର କିଛି ହିଁ ନାହିଁ। କିନ୍ତୁ ମୁଁ ଯେ ପିତାଙ୍କୁ ପ୍ରେମ କରେ ଓ ପିତାଙ୍କ ଆଜ୍ଞା ଅନୁସାରେ କର୍ମ କରେ, ଏହା ଯେପରି ଜଗତ ଜାଣିପାରେ, ଏଥି ନିମନ୍ତେ ଏପରି ଘଟୁଅଛି। ଉଠ, ଆମ୍ଭେମାନେ ଏହି ସ୍ଥାନରୁ ଚାଲିଯାଉ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୂଦା ପଚାରିଲେ ଯେ ଯୀଶୁ କାହିଁକି ଜଗତକୁ ନିଜର ପରିଚୟ ଦେଉନାହାନ୍ତି। ଯୀଶୁ ତାଙ୍କୁ କହିଲେ, "ମୁଁ ଜଗତଠାରୁ ନିଜକୁ ଗୁପ୍ତ କରୁନାହିଁ, କିନ୍ତୁ ଜଗତ ମୋତେ ଚିହ୍ନୁ ନାହିଁ, କାରଣ ଜଗତ ମୋତେ ପ୍ରେମ କରେ ନାହିଁ କିମ୍ବା ମୋର ଆଜ୍ଞା ପାଳନ କରେ ନାହିଁ।" ସେହି କ୍ଷଣି ପବିତ୍ର ଆତ୍ମା ଶିଷ୍ୟମାନଙ୍କୁ ଯୀଶୁଙ୍କ ଶିକ୍ଷାକୁ ମନେ ପକାଇବାକୁ ସାହାଯ୍ୟ କଲେ। ପ୍ରକୃତ ଶାନ୍ତି ଯାହା ଯୀଶୁଙ୍କ ଠାରୁ ମିଳେ, ଜଗତ ତାହା ଦେଇ ନପାରେ। ଯଦ୍ୟପି ଯୀଶୁଙ୍କ ପ୍ରତି ଭୟଙ୍କର ବିଷୟ ସବୁ ଘଟିଲା, କିନ୍ତୁ ତାହା ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଘଟିଲା। ଏହା ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଯେପରିକି ସେମାନେ ବିଚଳିତ ନ ହୁଅନ୍ତି। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶ ମଧ୍ୟରେ ଯୀଶୁ କିଏ ଅଟନ୍ତି, ତାହା ଆମ୍ଭେମାନେ ଜାଣିବା। 27 ପଦରୁ 31 ପଦ ଅନୁସାରେ ଯୀଶୁ ଯେ କି ପ୍ରକୃତ ଶାନ୍ତି ଦେଇଥାନ୍ତି ଓ ସେହି ଶାନ୍ତି ତାଙ୍କ ନିଜର ଶାନ୍ତି, ଜଗତ ତାହା ଦେଇ ନପାରେ। ଯେଉଁମାନେ ତାଙ୍କ ପଥରେ ନିଜ କ୍ରୁଶ ବହନ କରି ଚାଲନ୍ତି, ସେହି ଶାନ୍ତି ତାଙ୍କଠାରେ ଅବସ୍ଥାନ କରେ। ତ୍ରିଏକ ଈଶ୍ୱର ତାଙ୍କଠାରେ ରହନ୍ତି। ଯୀଶୁ ଯେଉଁ ଶାନ୍ତି ଆଣିଲେ, ତାହା ରୋମୀୟ ରାଜତ୍ୱ ଠାରୁ ଏବଂ ଯିହୁଦୀମାନଙ୍କ ଧାର୍ମିକ ରୀତିନୀତି ଠାରୁ ଭିନ୍ନ ଅଟେ। ସେହି ଶାନ୍ତି ଯୀଶୁ ଅନୁଭବ କଲେ ଯେବେ ସେ ପିତାଙ୍କର ବାଧ୍ୟ ହେଲେ। ତାହା ଜଗତ ଜାଣେ ନାହିଁ। ସେହି ଶାନ୍ତି ସେମାନେ କେବଳ ଉପଲବ୍ଧି କରିପାରିବେ, ଯେଉଁମାନେ ଯୀଶୁଙ୍କ ଆଜ୍ଞା ପାଳନ କରନ୍ତି। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 22ରୁ 26 ପଦ ଅନୁସାରେ ଯେ ଈଶ୍ୱରଙ୍କ ଆଜ୍ଞା ପାଳନ କରେ, ସେ ଯୀଶୁଙ୍କୁ ପ୍ରେମ କରେ ଆଉ ପିତା ତାଙ୍କୁ ପ୍ରେମ କରନ୍ତି। ଯୀଶୁ ପିତାଙ୍କ ସହିତ ଆସନ୍ତି, ଯିଏ ତାଙ୍କଠାରେ ରହେ ଏବଂ ପବିତ୍ର ଆତ୍ମା ସେମାନଙ୍କୁ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଶକ୍ତି ଏବଂ ଶିକ୍ଷା ଦିଅନ୍ତି।
ଯେତେବେଳେ ଆମେ ଯୀଶୁଙ୍କ ଆଜ୍ଞାକୁ ପ୍ରେମ କରୁ, ସେତେବେଳେ ଆମେ ପବିତ୍ର ଜୀବନ କାଟୁ ଏବଂ ଯୀଶୁ, ଈଶ୍ୱର ଏବଂ ପବିତ୍ର ଆତ୍ମା ଆମ ମଧ୍ୟରେ ବାସ କରନ୍ତି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ତୁମରି ବାକ୍ୟ ଦେଇ ଯେଉଁ ପ୍ରକାରେ କଥା କହିଅଛ ଯେ ଆମେ ଯେପରି ତୁମରି ବାକ୍ୟର ବାଧ୍ୟ ହେବୁ ଏବଂ ତୁମେ ଶିଖାଇଥିବା ପଥରେ ଚାଲିପାରିବୁ ଏବଂ ତୁମେ ଦେଇଥିବା ସେଇ ଅନନ୍ତ ଶାନ୍ତିରେ ପ୍ରବେଶ କରିପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।